ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମୁଁ ଏଇନେ ଆମର ଭାରତ ଚକ୍ର କ୍ଲବର ଦୁର୍ଗା ମେଢ଼ ଏଥରକ 2025ର ଥିମ୍ ଆପଣ ଦେଖିପାରୁଥିବେ, ଧ୍ୟାନରେ ବସିଛନ୍ତି ମା ଆଉ ପୁରା AI related theme ଥିଲା। ତ ସାଙ୍ଗମାନେ, ଏଥରକ ଆମର ମୂର୍ତ୍ତି ହେଇ ଯୋଉ ପଣ୍ଡାଲଟା ହେଇଛି କଲ୍ୟାଣୀ ITI ମୋରେ, ସେଇଟା ହେଉଛି ହିନ୍ସ ବାୟମି ପୋଗାଡେ, ଯୋଉଟାକି ଆମର ମୟାନମାରର ଫେମସ୍।
କଲ୍ୟାଣୀର ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଏଇନେ ଆମେ ପଳେଇ ଆସିଛୁ ଭାରତ ଚକ୍ର କ୍ଲବ ଆଉ ଆପଣଙ୍କୁ ଦେଖାଉଛି ଭାରତ ଚକ୍ର କ୍ଲବର ଏଣ୍ଟାୟାର ଦୁର୍ଗା ପୂଜା ପ୍ରିପାରେସନ୍। ତ ଚାଲନ୍ତୁ, ଭିତରେ ବହୁତ ହି ସୁନ୍ଦର ହେଇଛି। ସାଙ୍ଗମାନେ, ଭାରତ ଚକ୍ର କ୍ଲବର ଆପଣ ଦେଖିପାରୁଥିବେ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି ଆଉ ଯେଉଁ ଡେକୋରେସନ୍ ହେଇଛି ଆପଣ ସେଇଠୁ ଦେଖିପାରୁଥିବେ, ବହୁତ ହି ନେକ୍ସଟ ଲେଭେଲ୍ ପ୍ରିପାରେସନ୍ ହେଇଛି। ଆପଣ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଏଇଟା ଆଉ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଶୁଣିପାରୁଥିବେ। ଆଉ ସେପଟେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ କ'ଣ ହିଁ କହିବି।
ସାଙ୍ଗମାନେ, ମାଆଙ୍କୁ ଷ୍ଟାମ୍ପ ହିସାବରେ ଦେଖିଛନ୍ତି, ଦେଖନ୍ତୁ କେତେ ସୁନ୍ଦର।
ତରୁଣ ଦଳର ଏତକ ଏଣ୍ଟ୍ରି ଆପଣଙ୍କୁ 25 ତାରିଖ ପରେ ମିଳିବ। 24 ତାରିଖ ପରେ ପାସେସକୁ ଖାଲି ଏଣ୍ଟ୍ରି ମିଳୁଛି। ତ ସାଙ୍ଗମାନେ, ଅପରେସନ୍ ସିନ୍ଦୁର ଥିମ୍ ଆପଣ ଏଇଠି ଦେଖିପାରୁଥିବେ ସନ୍ତୋଷ ମିତ୍ର ସ୍କୋୟାରରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all doing absolutely fine. ତ ମୁଁ ଏଇନେ ଅଛି ଆନ୍ଦୁଲ ହାୱଡ଼ାରେ ଆଉ ଆମେ ଏଇନେ ଯାଉଛୁ କଲ୍ୟାଣୀ ପାଇଁ, କଲ୍ୟାଣୀ ମଣ୍ଡପ ହାୱଡ଼ା ଆମ କୋଲକାତାରେ, ଯେଉଁଟା ଏଥରକ ବହୁତ ହି ବଡ଼ ମୟାନମାରର ଥିମ୍ରେ ହେଇଛି। ଆଉ ଆହୁରି ରୁଟ୍ରେ ଯେଉଁ ଯେତେ ବି ଆମେ ପଣ୍ଡାଲ ଦେଖିପାରିବା ବଡ଼ ବଡ଼ ସବୁ ଦେଖିକି ଯିବା। ତ ଆମ ଡ୍ରାଇଭର ସାହେବର ୱେଟ୍ କରୁଛୁ, ଆସନ୍ତୁ, ତାପରେ ବାହାରିବା।
আমাদের সংঘের তথা আমাদের পূজা কমিটির যুগ্ম সম্পাদক প্রশান্ত কুমার দাস মহাশয়।
ସାଙ୍ଗମାନେ, ଦେଖନ୍ତୁ ମୂର୍ତ୍ତି କାମ ସବୁ ଚାଲିଛି। ଆମେ ଏଇନେକେ ସେଇ ବାଟ ଦେଇକି ଯାଉଛୁ। ବହୁତ ସାରା ମୂର୍ତ୍ତି କାମ ଚାଲିଛି। ଏଇଠି ବି ଦେଖିପାରୁଥିବେ ମାଆଙ୍କ କେତେ ସୁନ୍ଦର ଡିଜାଇନ କରିଛନ୍ତି। ସାଙ୍ଗମାନେ, ଆମେ ଏଇନେକେ ଏକ୍ସପ୍ରେସ୍ we ନେଇଯାଇଛୁ କଲ୍ୟାଣୀ ଯିବା ପାଇଁ। ତ ଚାଲନ୍ତୁ ଯାଇ ପହଞ୍ଚା କଲ୍ୟାଣୀ।
এটা কোন ব্রিজটা?
এটা দক্ষিণেশ্বর বালি ব্রিজ।
ওহো, দক্ষিণেশ্বর ব্রিজটা না?
দক্ষিণেশ্বর ওই দেখা যাচ্ছে।
ও হো হো। হ্যাঁ, বুঝে গেলাম, বুঝে গেলাম। দক্ষিণেশ্বর একদিন আসতে হবে সকালবেলা।
ভালো।
হ্যাঁ।
ସାଙ୍ଗମାନେ, କଲ୍ୟାଣୀ ଟିକେ ଡିଷ୍ଟାନ୍ସ 70ରୁ 80 କିଲୋମିଟର ହେବ ଯେଉଁଠୁ ମୁଁ ରହୁଛି। ତ ଟିକେ ଡେରି ହେଲା, ଯାଇ ପହଞ୍ଚି। ସାଙ୍ଗମାନେ, କୋଲକାତା ଆଉ ପୂଜା, ଦୁର୍ଗା ପୂଜା, ତ ଆପଣ ଜାଣିଥିବେ ଲାଇଟିଂ ବଗେରା ସବୁଆଡ଼େ ହେଇଛି, ପୁରା ଚକାଚକ ଆଉ ପୁରା ଯେମିତି ଲାଗୁଛି ଫେଷ୍ଟିଭାଲ ସିଜନ୍ ଆସିଯାଇଛି।
লাগাম ছাড়া। তারপরে মহারাজারা মিলে একত্রিত হয়েছে, কেউ যুদ্ধ করছে, কেউ ধ্বংস করছে,
হ্যাঁ।
আমার কথা হচ্ছে যে ভেজ খাবে সে না ভেজ নন ভেজ খাবে, সেটা তাদের নিজস্ব কাজ, নিজস্ব অধিকার।
ତ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି କଲ୍ୟାଣୀ ITI ମୋରେ, ଯେଉଁଟାକି ଆମର ୱେଷ୍ଟବେଙ୍ଗଲରେ ଏଥର ସବୁଠୁ ବଡ଼ 200 ଫିଟ୍ର ଆମର ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତ ମୁଁ ଆସି ପହଞ୍ଚି ଯାଇଛି କଲ୍ୟାଣୀ ITI ମୋରେ। ତ ଚାଲନ୍ତୁ ଯାଇକି ଦେଖାଉଛି କେଉଁ ଥିମ୍ରେ ପ୍ରିପାରେସନ୍ ହେଇଛି ଆଉ ସବୁ କିଛି ଦେଖାଉଛି। ସାଙ୍ଗମାନେ, ଆଜି ହେଉଛି ମହାଳୟା ଆଉ ଦେଖିପାରୁଥିବେ କେତେ ଭିଡ଼ ଆଜିଠାରୁ। ତ ଚାଲନ୍ତୁ ଦେଖିକି ଯିବା ଯାଇକି ଭିତରେ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଥିମ୍ରେ ହେଉଛି। ଆପଣ ଏଇଠି ବି ଦେଖିପାରୁଥିବେ, କିନ୍ତୁ ମୁଁ ସାମ୍ନାରେ ଯାଇକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ITI ମୋରେ କଲ୍ୟାଣୀର ଏଥର ଥିମ୍ ହେଉଛି ଆମର ବହୁତ ୟୁନିକ୍ ଥିମ୍ରେ ହେଇଛି ଆଉ 195 ଫିଟ୍ ମାନେ 200 ଫିଟ୍ ଆରାଉଣ୍ଡ ଏଇ ପଣ୍ଡାଲଟା ହେଇଛି। ମୁଁ ଆପଣଙ୍କୁ ଜଣାଉଛି, ଆପଣ ଏଇଟା ଦେଖନ୍ତୁ କେତେ ଭିଡ଼ ଆଜି ମହାଳୟା ଦିନ। ତ ସାଙ୍ଗମାନେ, ଏଥରକ ଆମର ମୂର୍ତ୍ତି ହେଇ ଯୋଉ ପଣ୍ଡାଲଟା ହେଇଛି କଲ୍ୟାଣୀ ITI ମୋରେ, ସେଇଟା ହେଉଛି ହିନ୍ସ ବାୟମି ପୋଗାଡେ, ଯୋଉଟାକି ଆମର ମୟାନମାରର ଫେମସ୍। ସେଇ ଉପରେ ଏଥରକ ଯୋଉ କଲ୍ୟାଣୀର ITI ମୋରେର ଷ୍ଟ୍ରକ୍ଚର ହେଇଛି। ଆଉ ଆପଣ ଦେଖିପାରୁଥିବେ ଏଇଟା ମିନିମମ୍ 200 ଫିଟ୍ର ଏଇ ହାଇଟ୍ଟା ଆପଣ ଦେଖିପାରୁଥିବେ।
सोना पहनी है, सोना पहनी हुई है ना।
ସାଙ୍ଗମାନେ, ଆଜି ହେଉଛି ମହାଳୟ ଆଉ ଆପଣ ଦେଖିପାରୁଥିବେ କେତେ ଲୋକ। ମହାଳୟ ମାନେ ଫାଷ୍ଟ ଦିନରେ ଏତେ ଲୋକ, ଏତେ ପର୍ଯ୍ୟନ୍ତ ଏଣ୍ଟ୍ରି ବି ଓପେନ୍ ହେଇନି। ଭିଡ଼ ମାନେ ଅଲଗା ଲେଭେଲ୍ ହାଇପ୍ ଏମିତି ହେଇଛି କଲ୍ୟାଣୀର। ଆଉ ମୂର୍ତ୍ତି ଆପଣ ଦୂରରୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଯାଇକି ଦେଖିବା। ଆର ପ୍ୟାଣ୍ଡେଲ ଯେଉଁ କଲ୍ୟାଣୀର ବହୁତ ହାଇପ୍ ହେଇଛି, 200 ଫିଟ୍ ଆଉ ବହୁତ ହି ଉଞ୍ଚା, ମୟାନମାରର ଆମର ପଗୋଡ଼ା ଉପରେ ହେଇଛି। ଆଉ ବହୁତ ଦିନ ହେଲାଣି ଏଇ କାମ ଚାଲିଛି, ଆପଣ ଷ୍ଟ୍ରକ୍ଚରରୁ ଜାଣିପାରୁଥିବେ। ଆଉ ମୂର୍ତ୍ତି ବି ଆମେ ଏଇଠୁ ଦେଖିପାରୁଛୁ, ପୁରା ଗୋଲ୍ଡେନରେ ହେଇଛି ମୂର୍ତ୍ତି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ଏଇ ବାହାରୁ ହିଁ ଦେଖାଯାଉଛି। ତ ଯିବା ଦେଖିବା ମୂର୍ତ୍ତି, କିନ୍ତୁ ଆପଣ ଦେଖାଉଛି, ଦେଖନ୍ତୁ କେତେ ଭିଡ଼, ମାନେ ଆଜି ବହୁତ ହି ଭିଡ଼। ଆଉ ଏଇଠି ଫବାରେ, ପାଣି ଫବାରେ ଲଗେଇ ଦେଇଛନ୍ତି ଟିକେ ଏନ୍ଜୟ କରିବାକୁ। ଆଉ ବହୁତ ହି ସୁନ୍ଦର ବନେଇଛନ୍ତି, ମାନେ ଲାଜବାବ, ଜବରଦସ୍ତ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ଉପରେ ଡ୍ରୋନ୍ ଫ୍ଲାଏ ହଉଛି। ଏଇଠି ଦେଖନ୍ତୁ, ଡ୍ରୋନ୍ ପୁରା କମ୍ପ୍ଲିଟ ଫ୍ଲାଏ ହଉଛି। ଆଉ ଆପଣ ମୟାନମାରର ଆପଣଙ୍କୁ ଦେଖେଇଲି ପଗୋଡ଼ା। ଏଇ ଷ୍ଟ୍ରକ୍ଚରଟା ମିନିମମ୍ 200 ଫିଟ୍ର ଷ୍ଟ୍ରକ୍ଚର ଏଇଟା। ସାଙ୍ଗମାନେ, ଲାଇନ୍ ଦେଖିପାରୁଥିବେ। ଆଜି ଓପେନ୍ ହବ, କିନ୍ତୁ ଏତେ ଡେରି ହବ କି ଦେଖନ୍ତୁ ଲୋକ କେମିତି ଲାଇନ୍ ଦେଇକି ବଇଛନ୍ତି। ଅଲଗା ଲେଭେଲ ଲାଇନ୍ ସିନାରିଓ ଅଛି, ଆପଣ ଦେଖିପାରୁଥିବେ ବହୁତ ହି ଭିଡ଼। ଏଇ ଦେଖନ୍ତୁ, ଏଇଟା ହଉଛି ଲାଇନ୍। ଲୋକ ବାଉଁଶ ଉପରେ ଅଲରେଡି ବସିବା ଷ୍ଟାର୍ଟ କରିସାରିଲେଣି।
ତ ଭିତର କଲ୍ୟାଣୀର ଆପଣ ଦେଖିପାରୁଥିବେ, ବ୍ଲୁ ଆଣ୍ଡ ଗୋଲ୍ଡରେ ଇଣ୍ଟେରିୟର କରାହେଇଛି ଆଉ ବହୁତ ହି ସୁନ୍ଦର ପ୍ୟାଟର୍ନରେ ମୂର୍ତ୍ତି ବି ହେଇଛି। ପୁରା ଅଥେଣ୍ଟିକ୍ ଗୋଲ୍ଡରେ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ବାହାରୁ ଆପଣ ତ ଲୋକ ଦେଖି ଜାଣିପାରୁଥିବେ ବହୁତ ସୁନ୍ଦର ହେଇଥିବ। ତ ଆପଣ ମୂର୍ତ୍ତି ଦେଖନ୍ତୁ ଆଉ ଭିତର ଇଣ୍ଟେରିୟରକୁ ଦେଖନ୍ତୁ, ବ୍ଲୁ ଆଉ ଗୋଲ୍ଡ ବହୁତ ହି ସୁନ୍ଦର ବନେଇଛନ୍ତି ମୟାନମାରର ଆମର ଏଇ ଯେଉଁ ପଗୋଡ଼ାଟା, ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ମୂର୍ତ୍ତି ବି ଦେଖିପାରୁଥିବେ ଆପଣ, ପୁରା ଗୋଲ୍ଡରେ ଫୁଟୁଛି।
ସାଙ୍ଗମାନେ, ମୁଁ ଏନେ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ ଏଇଠି ଫବାରା ପାଣିର। ଆଉ ଭିତରେ ମୂର୍ତ୍ତି କାମ ବି ପୁରା ସରିଯାଇଛି। ଆଜି ହଉଛି ମହାଳୟ, କିନ୍ତୁ ଏନେକେ ଲୋକଙ୍କୁ ଆଲାଉ କରୁନାହାନ୍ତି ଛାଡ଼ିବା ପାଇଁ। ଆପଣ ଦେଖିପାରୁଥିବେ ପଛରେ କେତେ ଲୋକ। ତ ଆମେ ୱେଟ୍ କରୁଛୁ କେତେବେଳେ ଗେଟ୍ ଓପେନ୍ ହବ ଆଉ ଆମେ ଯାଇକି ଭିତରେ ଠାକୁରଙ୍କ ଦର୍ଶନ କରି ଆସିପାରିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି କଲ୍ୟାଣୀର ITI ମୋରେ। ଆଉ ପଛପଟେ ଆପଣ ଦେଖିପାରୁଥିବେ କଲ୍ୟାଣୀର ITI ମୋରେ। ଆଉ ମୁଁ ଅଇନକେ ଏଇଠୁ ବାହାରିବି, କାହିଁକି ମୋତେ ଲାଗୁନି ମୁଁ ଏଇନେ 8:30 ପର୍ଯ୍ୟନ୍ତ ଏଇଠି ରହିପାରିବି। ମୋତେ ଆହୁରି ବି ମେଢ଼ ଯେତେ ବି ଆମର ଟପ୍ ୱେଷ୍ଟ ବେଙ୍ଗଲରେ, କୋଲକାତାରେ ଅଛି, ତାକୁ ମୁଁ ଟ୍ରାଏ କରୁଛି କଭର କରିବାକୁ। ନହେଲେ ବି ତିନି ଚାରିଟା ତ ଆଟଲିଷ୍ଟ କଭର କରିବି ଆଜି। ତ ଚାଲନ୍ତୁ ଏଇଠୁ ବାହାରିବା। ତ ସାଙ୍ଗମାନେ, କଲ୍ୟାଣୀ ITI ମୋରେ ଆପଣଙ୍କୁ ଦେଖେଇଲି। ସେପଟେ ଖାଇବା ଚାଲେ। ତ ସାଙ୍ଗମାନେ, କଲ୍ୟାଣୀ ITI ମୋରେ ମାର୍କେଟ ଦେଖନ୍ତୁ, ପଛରେ ମେଳା ଯୋଉଟା ବସିଛି, ଆମର ପଣ୍ଡାଲ ପାଇଁ ମେଳା ବସିଛି, ଦେଖିପାରୁଥିବେ। ଖାଇବା ଠାରୁ ନେଇକି ସବୁ ଜିନିଷ ଆପଣ ଏଇଠି ଦେଖିବାକୁ ମିଳିବ। ସେଇଠି ଦେଖନ୍ତୁ ଛୋଲେ ଭଟୁରେ, କେତେ ସାରା ଛୋଲେ ଭଟୁରେ ମେଳା ବସିଛି ଗୋଟେ କମ୍ପ୍ଲିଟଲି। ଦେଖନ୍ତୁ ଛୋଲେ ଭଟୁରେ, ଏପଟେ ମେଳା ଜିନିଷ ସବୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ରାମଦୋଳି, କଲ୍ୟାଣୀର ରାମଦୋଳି। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ଧରିଯାଇଛି, କିନ୍ତୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଆସି ଆଜି ପହଞ୍ଚି ଯାଇଛି ଦମଦମ, ଆମର କୋଲକାତାରେ। ଦମଦମରେ ଆପଣଙ୍କ ତରୁଣ ଦଲ କ୍ଲବର ଗୋଟେ ବହୁତ ହି ବଢ଼ିଆ ମେଢ଼ ହୁଏ, ଦୁର୍ଗା ପୂଜା ମେଢ଼ ପ୍ରତିବର୍ଷ। ତ ତାକୁ ଦେଖିବାକୁ ମୁଁ ପଳେଇ ଆସିଛି। ତ ଚାଲନ୍ତୁ ଯାଇକି ଦେଖିବା ଦମଦମର ତରୁଣ ଦଳ କ୍ଲବର କେମିତି କ'ଣ ପ୍ରିପାରେସନ୍ ଚାଲିଛି।
ସାଙ୍ଗମାନେ, ଏଇଠି ଲାଇଟିଂ ଦେଖିପାରୁଥିବେ ଘରଗଳାର। କଲିକତାରେ ଦୁର୍ଗା ପୂଜା ଆସିବା ମାନେ କାଳୀ ପୂଜା ପର୍ଯ୍ୟନ୍ତ ପୁରା ଲାଇଟ୍ ଲାଗେ ଆଉ ବହୁତ ହି ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଆମେ ଏଇନାକେ ପଳେଇ ଆସିଛୁ ଦମଦମର ଭାରତ ଚକ୍ର କ୍ଲବ। ଆମର ଆଗ କ୍ଲବଟାକୁ ଦେଖିବା କ'ଣ ହେଉଛି ସେଇଠାରେ। ଏଇନାକେ ଟିକେଟ୍ ଦେଉନାହାନ୍ତି, ଏଣ୍ଟ୍ରି ଦେଉନାହାନ୍ତି, ଖାଲି ପାସେସ୍ ପାଇଁ ଏଣ୍ଟ୍ରି। ଆଙ୍କର ପ୍ରାଇସ୍ ନେଇକି ଟିକେଟ୍ ଅଛି ଭାରତ ଚକ୍ର କ୍ଲବ। ତ ଚାଲନ୍ତୁ ଯାଇକି ଦେଖାଉଛି ଭାରତ ଚକ୍ର କ୍ଲବର ଦୁର୍ଗା ପୂଜା। ତ ସାଙ୍ଗମାନେ, ଭାରତ ଚକ୍ର କ୍ଲବର ଏଣ୍ଟ୍ରି ଏଇ ଟାଇପ୍ର କିଛି ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା ଦମଦମର ଭାରତ ଚକ୍ର କ୍ଲବର ମେଢ଼। ଚାଲେ। ତ ସାଙ୍ଗମାନେ, ଏଇନେ ଆମେ ପଳେଇ ଆସିଛୁ ଭାରତ ଚକ୍ର କ୍ଲବ ଆଉ ଆପଣଙ୍କୁ ଦେଖାଉଛି ଭାରତ ଚକ୍ର କ୍ଲବର ଏଣ୍ଟାୟାର ଦୁର୍ଗା ପୂଜା ପ୍ରିପାରେସନ୍। ତ ଚାଲନ୍ତୁ, ଭିତରେ ବହୁତ ହି ସୁନ୍ଦର ହେଇଛି। ଆସ, ଏପଟକୁ ଆସ। ୱାଓ ୱାଓ, ସେଇଠୁ ଦେଖେ।
लेकिन अलग लेवल का बंदा भाई, बाप रे बाप।
ସାଙ୍ଗମାନେ, ଭାରତ ଚକ୍ର କ୍ଲବରେ ଆପଣ ଦେଖିପାରୁଥିବେ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ଆଉ ଯେଉଁ ଡେକୋରେସନ୍ ହେଇଛି ଆପଣ ସେଇଠୁ ଦେଖିପାରୁଥିବେ, ବହୁତ ହି ନେକ୍ସଟ ଲେଭେଲ୍ ପ୍ରିପାରେସନ୍ ହେଇଛି। ଆପଣ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଏଇଟା, ଆଉ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଶୁଣିପାରୁଥିବେ। ଆଉ ସେପଟେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ କ'ଣ ହିଁ କହିବି। ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମୁଁ ଏଇନେକି ଆମର ଭାରତ ଚକ୍ର କ୍ଲବର ଦୁର୍ଗା ମେଢ଼ ଏଥରକ 2025ର ଥିମ୍। ଆପଣ ଦେଖିପାରୁଥିବେ ଧ୍ୟାନରେ ବସିଛନ୍ତି ମା, ଆଉ ପୁରା AI related theme ଥିଲା। ଆଉ ତରୁଣ ଦଳ କ୍ଲବର ଦେଖିବା, ଯଦି ବାହାରୁ କିଛି ଦେଖିହେଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭିତରୁ ତ ଆଲାଉ କରୁନାହାନ୍ତି। ତ ସାଙ୍ଗମାନେ, ଯଦି ଆମର ଦମଦମର ଭାରତ ଚକ୍ର କ୍ଲବର ମେଢ଼ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିତ। ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
नहीं नहीं, आगे से।
ତ ସାଙ୍ଗମାନେ, ତରୁଣ ଦଳର ଏଥରକ ଏଣ୍ଟ୍ରି ଆପଣଙ୍କୁ 25 ତାରିଖ ପରେ ମିଳିବ। 24 ତାରିଖ ପରେ ପାସେସକୁ ଖାଲି ଏଣ୍ଟ୍ରି ମିଳୁଛି। ତ ଆପଣ ଦେଖିପାରୁଥିବେ ତରୁଣ ଦଳର ଭିତର ପ୍ରିପାରେସନ୍ କେମିତି ଚାଲିଛି। ଆଉ ମୂର୍ତ୍ତି ତ ଉଠେଇ ପାରିବନି। ହଁ।
ସାଙ୍ଗମାନେ, ଆପଣ ଥିମ୍ ତ ଦେଖିଲେ ବ୍ୟୋମକେଶ ବକ୍ସିର, କିନ୍ତୁ ୟାଙ୍କର ଥିମ୍ ନାଁ ହେଉଛି ଛାପ। ଛାପ ମାନେ ଇମ୍ପ୍ରେସନ୍ ମାର୍କ। ସାଙ୍ଗମାନେ, ଯେମିତି କହିଲି, ବ୍ୟୋମକେଶ ବକ୍ସିର ଷ୍ଟୋରି ତ ଦେଖି ହିଁ ପାରୁଥିବେ, କିନ୍ତୁ ପୂର୍ବଜରୁ ଯାହା ଯାହା ସବୁ ଧର୍ମ ବା କର୍ମ ଚାଲି ଆସିଛି ତା ବିଷୟରେ ସବୁ ଦେଖିଆ ହେଇଛି। ତ ଆପଣ ଭିତରକୁ ଗଲେ ସେ ସବୁ ଦେଖିପାରିବେ।
କହିଲେ ଭିତରେ ଦେଖେଇବି। ତ ସାଙ୍ଗମାନେ, ମୁଁ ଏଇନେ ଆସି ପଳେଇ ଆସିଛି ତରୁଣ ଦଳ ଦମଦମରେ, ଆଉ ଆପଣଙ୍କୁ ଦେଖାଉଛି ବ୍ୟୋମକେଶ ବକ୍ସିର ଯେତେ ବି କାହାଣୀ ଅଛି ସବୁ। ଜୁମ୍ କରି ଟିକେ ଦେଖା ହାତରେ। ତ ସେଇ ଉପରେ ଏଇ କନସେପ୍ଟଟା ହେଇଛି। ଭିତର ଏଇନେ ପବ୍ଲିକ୍ ଆଲାଉ ନାହିଁ, 24 ତାରିଖ ପରେ ହେବ। ଏଇନେ ଖାଲି ପାସ୍ କଳାକୁ ଆଲାଉ କରିଛନ୍ତି। ତ ମୂର୍ତ୍ତି ତ ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଆପଣ ୟାଙ୍କର ଥିମ୍ ଦେଖନ୍ତୁ, ପୁରା ବ୍ୟୋମକେଶ ବକ୍ସିର ପୁରା ଷ୍ଟୋରି ଉପରେ ନିର୍ଭରିତ ଏଇ ଥିମ୍ଟା।
ସାଙ୍ଗମାନେ ଦେଖନ୍ତୁ, ଇଣ୍ଟେରିୟର ବହୁତ ହି ଲାଜବାବ କରିଛନ୍ତି। ସବୁ ବଙ୍ଗାଳୀରେ ଅଛି, କିନ୍ତୁ ବହୁତ ହି ସୁନ୍ଦର। ପୁରା ଷ୍ଟୋରି ଟେଲିଂ ଠାରୁ ନେଇକି ପୁରା ଗୋଟେ ଗୋଟେ ପଏଣ୍ଟ ଏକ୍ସପ୍ଲେନ୍ କରିବା, ବହୁତ ହି ସୁନ୍ଦର तरीके से, ମାନେ ବହୁତ ହି ସୁନ୍ଦର ତରିକାରେ ପୁରା ଏକ୍ସପ୍ଲେନ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ତରିକାରେ ଡେକୋରେସନ୍ ବି କରିଛନ୍ତି। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ଦମଦମର ତରୁଣ ଦଳ କ୍ଲବ୍, ଯେଉଁଟାକି ଇମ୍ପ୍ରେସନ୍ ମାନେ ଛାପ ଗୋଟେ, ମାନେ ଗୋଟେ ଇମ୍ପ୍ରେସନ୍ ବନେଇବା ପାଇଁ ଏଇ ଥିମ୍ଟା ବନେଇଛନ୍ତି। ଯେତେ ବି ଆମର ପୂର୍ବ କର୍ମ ବା ଧର୍ମ ବା ଯାହା ସବୁ ଚାଲି ଆସିଛି, ତା ବିଷୟରେ ରିଲେଟେଡ଼୍ ନେଇକି ଗୋଟେ ବ୍ୟୋମକେଶ ବକ୍ସି ଷ୍ଟୋରି ନେଇକି ନିର୍ଦ୍ଧାରିତ ଏଇଟା କରିଛନ୍ତି। ଆଉ ମାତାଙ୍କୁ ଦେଖିପାରୁଥିବେ, ଦୁର୍ଗା ମାଆଙ୍କୁ ଗୋଟେ ଷ୍ଟାମ୍ପ ହିସାବରେ ଦେଖେଇଛନ୍ତି। ଛାପ ଯେମିତି ଗୋଟେ ଆମର ଇମ୍ପ୍ରେସନ୍ ରହିଲା, ଷ୍ଟାମ୍ପ ହିସାବରେ ମାଆଙ୍କୁ ଦେଖେଇଛନ୍ତି। ଆଉ ପୁରା ରେଡ଼୍ କଲର୍ର, ଯେମିତି ଷ୍ଟାମ୍ପ ଲାଗେ ରେଡ଼୍ କଲର୍ର, ସେଇ ହିସାବରେ।
ତ ସାଙ୍ଗମାନେ, ମୁଁ ଆପଣ ତରୁଣ ଦଳର ବି ଦେଖେଇଲି, ବ୍ୟୋମକେଶ ବକ୍ସିର ଷ୍ଟୋରି ନିର୍ଦ୍ଧାରିତ ଏଥର ଥିମ୍ ହେଇଛି। ଆଉ ପବ୍ଲିକକୁ ଆଲାଉ କରୁନାହାନ୍ତି, 24 ତାରିଖ ପରେ ଆଲାଉ କରିବେ। Hi friends, namaskar, Jai Jagannath, welcome back to my channel. I hope all doing absolutely fine. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ସନ୍ତୋଷ ମିତ୍ର ସ୍କୋୟାରରେ। ଆଉ ଆପଣ ଯେମିତି ଜାଣିଛନ୍ତି, ଏଥରକ ଅପରେସନ୍ ସିନ୍ଦୁର ଉପରେ ହେଇଛି। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା।
ତ ସାଙ୍ଗମାନେ, ଏଇଟା ହେଉଛି ସନ୍ତୋଷ ମିତ୍ର କ୍ଲବ। ତ ଚାଲନ୍ତୁ ଯାଇକି ଦେଖାଉଛି ଅପରେସନ୍ ସିନ୍ଦୁର।
ତ ସାଙ୍ଗମାନେ, ଅପରେସନ୍ ସିନ୍ଦୁର ଥିମ୍ ଆପଣ ଏଇଠି ଦେଖିପାରୁଥିବେ ସନ୍ତୋଷ ମିତ୍ର ସ୍କୋୟାରରେ। ଦେଖନ୍ତୁ, क्लब मेंबर थे कि कौन थे। तो गाइस, यहाँ पे देख सकते हो, ऑपरेशन सिंदूर के ऊपर ये थीम बनाया गया है एंड
ତ ସାଙ୍ଗମାନେ, ସନ୍ତୋଷ ମିତ୍ର କ୍ଲବ୍ର ଅନେକ ବି କାମ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଏଥରକ ଅପରେସନ୍ ସିନ୍ଦୁର ହିସାବରେ ଏଇଟା ବନେଇଛନ୍ତି, ତାକି ଆମର ଇଣ୍ଡିଆନ୍ ଆର୍ମିକୁ ଆଉ ଯେଉଁ ପହଲଗାମ ଆଟାକ୍ ହେଇଛି ବାଇ ଦ ଟେରରିଷ୍ଟ, ତାଙ୍କୁ ଏଇଟାକୁ ଗୋଟେ ସବକ ହିସାବରେ ଆଉ ଟ୍ରିବ୍ୟୁଟ୍ ହିସାବରେ ଆମ ଇଣ୍ଡିଆନ୍ ଆର୍ମି ଆଉ ଯିଏ ସବୁ ଶହୀଦ ହେଇଛନ୍ତି ତାଙ୍କ ଉପରେ ଏଇଟା ଅପରେସନ୍ ସିନ୍ଦୁର ଥିମ୍ରେ ହେଉଛି। ଭିତରେ କାମ ଚାଲିଛି ଆଉ ବହୁତ ହି ବଢ଼ିଆ ଥିମ୍ରେ କରୁଛନ୍ତି, ଆପଣ ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ଷ୍ଟୋରି ହେବ ଯେବେ ପ୍ରପର୍ ଏଇଟା ଓପେନ୍ ହେବ। ଆଉ ଆଙ୍କ ମୂର୍ତ୍ତି ବି ଢାକା ଅଛି। ଆଉ ମୂର୍ତ୍ତି ଦେଖିପାରୁଥିବେ, ମୂର୍ତ୍ତି ବି ପୁରା ଢକା ଅଛି। ଆଉ ଜଲ୍ଦି ଏଇଟା ଓପେନ୍ ହେଇଗଲେ ପୁଣି ଆଉଥରେ ଆସିବା, ଆସିକି ଦେଖିବା। ଏଇଟା ହେଉଛି ଅପରେସନ୍ ସିନ୍ଦୁର ସନ୍ତୋଷ ମିତ୍ର କ୍ଲବ୍। ବହୁତ ହି ଫେମସ୍ ହେଇଛି, ବହୁତ ହି ହାଇପ୍ ହେଇଛି, କିନ୍ତୁ ହେବା ବି କଥା। Operation Sindoor tribute to Pahalgam attack.
ତ ସାଙ୍ଗମାନେ, ସନ୍ତୋଷ ମିତ୍ର କ୍ଲବ୍ର ଆପଣ ଦେଖିଲେ ପ୍ରିପାରେସନ୍ କେମିତି ଚାଲିଛି ଅପରେସନ୍ ସିନ୍ଦୁରର। ତ ମୁଁ ଏତିକି ଦେଖେଇ ପାରୁଛି ଏଇନେକେ, ବାକି ଯାହା ହେବ ମୁଁ ପରେ ଆସିଲେ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି। ସାଙ୍ଗମାନେ, ମୁଁ ଆପଣଙ୍କୁ କିଛିଟା କ୍ଲିପ୍ସ ଦେଖେଇଦେବି ଭିତରର। ଆଉ ଚାଲନ୍ତୁ ଏଇଠୁ ଯିବା, ଏ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବା। ଭଲ ହେଇଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until thank you so much. Jay Jagannath.